ବିମାନ ବନ୍ଦର ମାନଚିତ୍ରରେ ସ୍ଥାନ ପାଇଛି ସିକିମ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ୟାକ୍ୟଗଂ ବିମାନ ବନ୍ଦର ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀ କହିଛନ୍ତି, ପ୍ୟାକ୍ୟଗଂ ବିମାନ ବନ୍ଦର କାର୍ଯ୍ୟକ୍ଷମ ହେବା ସହ ଦେଶର ବିମାନ ବନ୍ଦର ସଂଖ୍ୟା 100ରେ ପହଞ୍ଚିଛି। 2008 ମସିହାରେ ଏହାକୁ ମଞ୍ଜୁରୀ ମିଳିଥିଲା। 2009ରେ ଏହାର ଶିଳାନ୍ୟାସ ହୋଇଥିଲା। ସମୁଦ୍ର ପତନଠାରୁ 4500 ଫୁଟ ଉଚ୍ଚରେ ଅବସ୍ଥିତ 990 ଏକର ପରିମିତ ଏହି ବିମାନ ବନ୍ଦର ପାଇଁ 35000 କୋଟି ଟଙ୍କାରୁ ଅଧିକ ଖର୍ଚ୍ଚ ହୋଇଛି। ସିକିମ୍ ରାଜଧାନୀ ଗ୍ୟାଙ୍ଗଟକଠାରୁ ଏହି ବିମାନ ବନ୍ଦର 33 କିଲୋମିଟର ଦୂର। ଆଗରୁ ଗ୍ୟାଙ୍ଗଟକ ଯିବା ପାଇଁ ପଶ୍ଚିମବଙ୍ଗର ବାଗଡୋଗରା ଏୟାରପୋର୍ଟ ପହଞ୍ଚି ସେଠାରୁ 124 କିଲୋମିଟର ପାହାଡ଼ି ରାସ୍ତାରେ ଯିବାକୁ ପଡୁଥିଲା। ଆସନ୍ତା ଅକ୍ଟୋବର 4 ତାରିଖରୁ ଏଠାରୁ ପ୍ରଥମ ଯାତ୍ରୀବାହୀ ବିମାନ ଉଡ଼ାଣ ଆରମ୍ଭ ହେବ। ଦିଲ୍ଲୀ, କୋଲକାତା ଏବଂ ଗୁଆହାଟୀକୁ ପ୍ରତିଦିନ ବିମାନ ଉଡ଼ିବ।
इस खूबसूरत पूर्वी राज्य में रहने वाले आप सभी लोगों को मैं आदरपूर्वक नमन करता हूं और सिक्किम का, आप सभी का पहला प्याक्योंग एयरपोर्ट आपको भेंट करता हूं। आज का ये दिन सिक्किम के लिए तो ऐतिहासिक है ही, देश के लिए भी बहुत महत्वपूर्ण है। ये एयरपोर्ट खुलने के बाद पूरे हिंदुस्तान में 100 एयरपोर्ट, 100 एयरपोर्ट्स काम करने लग गए हैं।